ଆକାଶବାଣୀ ସମ୍ବଲପୁର। ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଏଜ୍ ଖୋର୍ଦ୍ଧାଠାନେ ରାଜ୍ୟ ଶିଳ୍ପ ବିଭାଗ ତରଫୁ ହେବାର୍କେ ଥିବା 40,811 କୋଟି ଟଙ୍କାର 36ଟା ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଆଉ ଶୁଭାରମ୍ଭ କରବେ। ଇତାର ଜରିଏ ରାଏଜେ 59,000ନୁ ଅଧିକା ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ବୋଲି ବିଭାଗ ତରଫୁ କୁହାଯାଇଛି। ସମୃଦ୍ଧ ଓଡ଼ିଶା ଗଠନ ଦିଗେ ସରକାର ଚେଷ୍ଟା କରୁଛନ୍। ଏଥିର୍ଲାଗି ଫି ଜିଲ୍ଲାନ ଶିଳ୍ପାୟନ ଥାପନା କରିକିରି ରୋଜଗାରକେ ସୁନିଶ୍ଚିତ କରାଯାଉଛି। କାର୍ଯ୍ୟକ୍ରମଥି ଦକ୍ଷତା ବିକାଶ ଆଉ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କର ସହିତ ସାଂସଦ ଆଉ ବିଧାୟକମାନେ ଉପସ୍ଥିତ ରହିବାର କାର୍ଯ୍ୟସୂଚୀ ରହିଛି। ଭୁବନେଶ୍ୱରନ ଆୟୋଜିତ ରାଜ୍ୟସ୍ତରୀୟ ବଜେଟ୍ ସଚେତନତା କର୍ମଶାଳା ଆମେ ଜାଣିବା ଆମ ବଜେଟ୍ ଅବସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍, ବଜେଟ୍ ଖାଲି ଆୟ ବ୍ୟୟ ନୁହେଁ, ଓଡ଼ିଶାର ସାମଗ୍ରିକ ବିକାଶର ଗୋଟିଏ ରୋଡମ୍ୟାପ୍ ଆଏ। 2026-27 ବଜେଟ୍ ଆଘର ବଛରଠାନୁ 7% ବଢ଼ବାର୍ ସହିତ 3,10,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ବଜେଟ୍ଥି 31ଟା ନୂଆ ପଦକ୍ଷେପ ସାମିଲ ହେଇଥିବାର ବେଲେ ଭିତ୍ତିଭୂମି, ଶିଳ୍ପ, ପର୍ଯ୍ୟଟନ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ନାରୀ ସଶକ୍ତିକରଣକେ ଖାସ୍ ଗୁରୁତ୍ୱ ଦିଆଯାଇଛି। ଏପ୍ରିଲ 1ନୁ 14 ତାରିଖ ତକ୍ ଆମେ ଜାଣିବା ଆମ ବଜେଟ୍ ଅଭିଯାନ ପଞ୍ଚାୟତ ସ୍ତର ତକ୍ ପହଞ୍ଚିବା ଆଉ ସାଧାରଣ ଲୋକଙ୍କୁ ବଜେଟ୍ ବାବଦେ ସଚେତନ କରବା। କାର୍ଯ୍ୟକ୍ରମଥି ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇକରି କହିଛନ୍, ଇ ବଜେଟ୍ ହେଉଛେ ନାଗରିକ କୈନ୍ଦ୍ରିକ ବଜେଟ୍। ଓଡ଼ିଶା ଆଇନ ଆୟୋଗର ଗୁଟେ ବଛର ପୂର୍ତ୍ତି ଅବସରେ ଗଲାକାଲି ଆଇନ, ପୂର୍ତ୍ତ ଆଉ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ 2025-26 ବାର୍ଷିକ ରିପୋର୍ଟ ସହିତ ନୂଆ ୱେବସାଇଟ୍କେ ଉନ୍ମୋଚନ କରିଛନ୍। ଏ ଅବସରେ ମନ୍ତ୍ରୀ କହିଛନ୍, ସ୍ୱାଧୀନତା ଉତରୁ ଭିଲ୍ ବହୁତଟେ ଅଦରକାରୀ ଆଇନ ବଳବତ୍ତର ରହିଥିବାର ବେଲେ ଆଇନ ଆୟୋଗ ଗଠନ ଉତରୁ 288ଟା ଅଦରକାରୀ ଆଇନ ପ୍ରତ୍ୟାହାର ହେବାର ସହିତ ଆଠଟା ପ୍ରମୁଖ ଆଇନ ସଂଶୋଧନ ଲାଗି ପ୍ରସ୍ତାବ ଦାଖଲ ହେଇଛି। ଇ ଆଇନ ବ୍ୟବସ୍ଥାଥି ସୁଧାର ଆନବାର ସହିତ ବିକଶିତ ଓଡ଼ିଶା ଗଠନ ସପନକେ ପୂରା କରବା ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍। ନୂଆ ୱେବସାଇଟ୍ law.odisha.gov.in ସାଧାରଣ ଲୋକଙ୍କର ଭାଗିଦାରୀ ବଢ଼ାବାର ସହିତ ଆଇନ ସଂଶୋଧନ ପ୍ରକ୍ରିୟା ଅତକା ଫଟିକ୍ ହେଇପାରବା ବୋଲି ମନ୍ତ୍ରୀ କହିଛନ୍। ରାଜ୍ୟେ ଦରକାରୀ ଦରବ ମିଲବାର ଆଉ ଯୁଗାବାର ଶୃଙ୍ଖଳକେ ସୁନିଶ୍ଚିତ କରବାର ଲାଗି ଭୁବନେଶ୍ୱର ରାଜ୍ୟ ଯୋଗାଣ ନିଗମ ସମ୍ମିଳନୀ କକ୍ଷନ ବ୍ୟବସାୟୀ ସଂଘ ପ୍ରତିନିଧିମାନଙ୍କର ଗୁଟେ ବୈଠକ ହେଇଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଅଧ୍ୟକ୍ଷତାଥି ହେଇଥିବା ବୈଠକଥି ଦରଦାମ ବଢ଼ବାର ଉପରେ ନିୟନ୍ତ୍ରଣ, ବଜାର ଚାହିଦା ଆଉ ଅଦରକାରୀ ମହଜୁଦ ବିରୋଧଥି କାର୍ଯ୍ୟାନୁଷ୍ଠାନ ବାବଦେ ଆଲୋଚନା କରାଯାଇଥିଲା। ଇ ଅବସରେ ବ୍ୟବସାୟୀ ପ୍ରତିନିଧିମାନେ ସବୁ ପ୍ରକାର ସହଯୋଗ କରବାର ଲାଗି କହିଛନ୍। ଫି ଜିଲ୍ଲାନ ପରିବା ମଣ୍ଡି ଥାପନା ଆଉ ବ୍ୟବସାୟିକ ପେଣ୍ଠସ୍ଥଳୀ ନିର୍ମାଣ ଲାଗି ସରକାର ବିଚାର କରବେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍। ଓଡ଼ିଆ ପକ୍ଷ 2026 ପାଳନର 8 ନମ୍ବର ଦିନେ ଆଏଜ୍ ରକ୍ତଦାନ ଅଭିଯାନ ଆୟୋଜନ କରାଯିବା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଇ ଅବସରେ ବାର୍ତ୍ତା ଦେଇକରି ରକ୍ତଦାନ କରବାର୍କେ ଲୁକୁ ଆହ୍ୱାନ ଦେଇଛନ୍। ଓଡ଼ିଆ ପକ୍ଷ ପାଳନ ଅବସରେ ସ୍ୱେଚ୍ଛାକୃତ ରକ୍ତଦାନ କରିକରି ଜୀବନଦାନ କରବାର ଆଉ ରାଜ୍ୟେ ରକ୍ତଦାନ ଅଭିଯାନକେ ସଫଳ କରବାର୍କେ ଜୋର ଦେଇଛନ୍। ଇ ଅବସରେ ଉଚ୍ଚଶିକ୍ଷା ବିଭାଗ ତରଫୁ ଭିନ୍ ଭିନ୍ ଉଚ୍ଚଶିକ୍ଷାନୁଷ୍ଠାନମାନକେ ରକ୍ତଦାନ ଶିବିରମାନ ଆୟୋଜନ କରାଯିବା। ଆଏବା ଏପ୍ରିଲ 20 ତାରିଖ ଅକ୍ଷି ତୃତୀୟା ଦିନୁ ମହାପ୍ରଭୁଙ୍କ ରଥଯାତ୍ରା ଲାଗି ରଥ ନିର୍ମାଣ କାମ ଆଉ 21 ଦିନିଆ ବାହାର ଚନ୍ଦନ ଯାତ୍ରା ଭିଲ୍ ମୂଲ ହେବା। ଗଲାକାଲି ଶ୍ରୀମନ୍ଦିର କାର୍ଯ୍ୟାଳୟନ ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀଙ୍କର ଅଧ୍ୟକ୍ଷତାଥି ହେଇଥିବା ଛତିଶା ନିଯୋଗ ବୈଠକଥି ଏଥିର୍ଲାଗି ନୀତି ନିର୍ଘଣ୍ଟ ଚୂଡ଼ାନ୍ତ ହେଇଛି। ବୈଠକଥି ଓଡ଼ିଆ ନବବର୍ଷ ଏପ୍ରିଲ 14 ତାରିଖନ ମହାପ୍ରଭୁଙ୍କ ନୂଆ ରତ୍ନପଲଙ୍କ ବ୍ୟବହାର କରାଯିବା ଆଉ ପୁରୁଣା ପଲଙ୍କକେ ନୀଳାଦ୍ରି ମ୍ୟୁଜିୟମନ ରଖାଯିବା ବୋଲି ଧାରିଜ କରାଯାଇଛି। ସେନ୍ତା ଗଲା 25 ତାରିଖନୁ ଶ୍ରୀମନ୍ଦିର ଚଳନ୍ତି ରତ୍ନଭଣ୍ଡାରନ ଥିବା ରତ୍ନ ଅଳଙ୍କାରମାନଙ୍କର ଗଣତି ମଣତି କାମ ଶେଷ ହେଇଥିଲା। ଆଏଜଠାନୁ 2 ନମ୍ବର ଖେପ୍ ବାହାର ରତ୍ନଭଣ୍ଡାର ଗଣତି କାମ ମୂଲ ହେବା ଆଉ ମାର୍ଗଦର୍ଶିକା ଅନୁସାରେ ଶନିବାର ରବିବାର ଦିନ ଭକ୍ତମାନଙ୍କର ଭିଡ଼ ଲାଗି ଗଣତି ମଣତି ନାଇଁ ହୁଏ ବୋଲି ବୈଠକଥି ଧାରିଜ ହେଇଛି। ଜନଗଣନା 2027 ଥି ଜନଭାଗିଦାରୀ ବଢ଼ାବାର ଲାଗି ପ୍ରଶାସନିକ ସ୍ତରନ ସଚେତନତା ସୃଷ୍ଟି କରାଯାଉଛି। ଏଥିର୍ଲାଗି ସମ୍ବଲପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କର ତରଫୁ ଗଲାକାଲି ଗୁଟେ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ କରାଯାଇଛି। ରଥକେ ଏସ୍ଏମ୍ସି ଆୟୁକ୍ତ ଆଉ ଜନଗଣନା ଅଧିକାରୀ ରେହାନ ଖେତ୍ରୀ ଶୁଭାରମ୍ଭ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାନ ଜିଲ୍ଲାପାଳ କୁନାଲ ମୋତିରାମ ଚୌହାନଙ୍କର ଅଧ୍ୟକ୍ଷତାଥି ଜିଲ୍ଲାସ୍ତରୀୟ ରାଜସ୍ୱ ସମୀକ୍ଷା ବୈଠକ ଗଲାକାଲି ହେଇଯାଇଛି। ବୈଠକଥି ଗଲା ମାର୍ଚ୍ଚ ମାସ ଲାଗି ଭିନ୍ ଭିନ୍ ବିଭାଗର ରାଜସ୍ୱ ଆଦାୟ ବାବଦେ ସମୀକ୍ଷା କରାଯାଇଥିଲା। ସରକାରୀ ସ୍ତରନ ରାଜସ୍ୱ ବଢ଼ାବାର ସହିତ ଇଥି ପୂରା ସ୍ୱଚ୍ଛତା ବଜାୟ ରଖବାର୍କେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍। ପାଣିପାଗ। କାଲବୈଶାଖୀ ପ୍ରଭାବଥି ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନ ଆଏବା 3 ଦିନ ତକ୍ ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼ ସହିତ ରାଜ୍ୟର 20ଟା ଜିଲ୍ଲାନ ଧୁକାଗଡି ଓ ବର୍ଷାକେ ନେଇକରି କେନ୍ଦ୍ର ତରଫୁ ସତର୍କ ସୂଚନା ଜାରି କରାଯାଇଛି। ଏଛିନିର୍ ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।